ନମସ୍କାର ସାଙ୍ଗମାନେ, ମୁଁ ସୁନୀଲ ଆପଣଙ୍କ ଆଉ ମୋର ଓଡ଼ିଆ ଫ୍ୟାକ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। 2015 ମସିହାର କଥା। ପୁଣି ଥରେ ଆମେରିକାର ଏଜେନ୍ସି ନାସା ଗୁଗଲ ଅର୍ଥର ସ୍ୟାଟେଲାଇଟ୍ ଦ୍ୱାରା କୈଳାସ ପର୍ବତକୁ ରିସର୍ଚ୍ଚ କଲେ। ନାସାର ବୈଜ୍ଞାନିକମାନେ ଏହା ଜାଣିବାକୁ ଚାହୁଁଥିଲେ କି ଏମିତି କ'ଣ ଅଛି କୈଳାସ ପର୍ବତରେ ଯେ ଆଜି ପର୍ଯ୍ୟନ୍ତ କେହି ବି ସେ ପର୍ବତକୁ ଯାଇପାରୁନାହାନ୍ତି। ମନୁଷ୍ୟ ତ ଦୂରର କଥା, କୌଣସି ଆଧୁନିକ ଉପକରଣ ଯେପରିକି ହେଲିକପ୍ଟର କିମ୍ବା ଜାହାଜ ସେ ପର୍ବତ ଉପର ଦେଇ ଯାଇପାରନ୍ତି ନାହିଁ। ଗୁଗଲ ଅର୍ଥ ଦ୍ୱାରା କୈଳାସ ପର୍ବତର ଯେଉଁ ଫଟୋ ଦେଖିବାକୁ ମିଳିଛି, ତାହା ଲୋକମାନଙ୍କ ସହ ବୈଜ୍ଞାନିକମାନଙ୍କୁ ବି ଆଶ୍ଚର୍ଯ୍ୟ କରିଦେଇଛି। ଏହା କୌଣସି କାଳ୍ପନିକ କଥା ନୁହେଁ, ଏହା ଏକ ସତ୍ୟ ଘଟଣା ଅଟେ। ତାହାହେଲେ ଏମିତି କ'ଣ ଅଛି କୈଳାସ ପର୍ବତରେ ଯାହା ଫଳରେ ବୈଜ୍ଞାନିକମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି? ଏହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। କୈଳାସ ପର୍ବତ ପୂର୍ବରୁ ଭାରତର ଏକ ଅଂଶ ଥିଲା। ହିନ୍ଦୁ ଧର୍ମ ଅନୁସାରେ ଭଗବାନ ଶିବ ଏବଂ କୈଳାସ ପର୍ବତକୁ ବହୁତ ଗୁରୁତ୍ୱ ଦିଆଯାଏ। ଭଗବାନ ଶିବ ଦେବମାନଙ୍କର ଦେବ ମହାଦେବ ହେବା ସହିତ ସେ ଦାନବ, ମାନବ, ଗନ୍ଧର୍ବ, ନାଗ ଏବଂ ସମ୍ପୂର୍ଣ୍ଣ ଜଗତର ସ୍ୱର ଅଟନ୍ତି। ଆପଣମାନେ ଜାଣିଛନ୍ତି କି କୈଳାସ ପର୍ବତ ନିଜକୁ ନିଜେ ଗୋଟିଏ ମଣି ସଦୃଶ ଅଟେ। ହିନ୍ଦୁ ଧର୍ମ ଅନୁସାରେ କୈଳାସ ପର୍ବତ ଗୋଟିଏ ପାର୍ଶ୍ୱରେ ରହିଲେ ଦ୍ୱିତୀୟ ପାର୍ଶ୍ୱରେ ମାଣିକ, ତୃତୀୟ ପାର୍ଶ୍ୱରେ ସ୍ୱର୍ଣ୍ଣ ଏବଂ ଚତୁର୍ଥ ପାର୍ଶ୍ୱରେ ନୀଲମ ଦ୍ୱାରା ସୃଷ୍ଟି ହୋଇଛି, ଯାହା ଆଜିର ସମୟରେ ତାହା ବହୁତ ମୂଲ୍ୟବାନ ଅଟେ। 1962 ମସିହାରେ ଚୀନ ଭାରତ ଉପରକୁ ହଠାତ୍ ଆକ୍ରମଣ କରିଥିଲା। ସେହି ସମୟରେ ଭାରତକୁ ଇଂରେଜମାନଙ୍କ ଠାରୁ ସ୍ୱାଧୀନ ମିଳିସାରିଥିଲା। ସ୍ୱାଧୀନ ହୋଇ ଭାରତକୁ ମାତ୍ର 15 ବର୍ଷ ହୋଇଥିଲା। କିନ୍ତୁ ଭାରତ ସେ ସମୟରେ ଶକ୍ତିହୀନ ଥିବା ହେତୁ ଭାରତ ସରକାର କୈଳାସ ପର୍ବତକୁ ଗୁରୁତ୍ୱ ଦେଉନଥିଲେ, ଯାହାଫଳରେ ଚୀନ ଭାରତର 43,000 ବର୍ଗ ମିଟର ଭୂମିକୁ ନିଜ ଅଧୀନରେ ନେଇଯାଇଥିଲା। ସେହି ଭୂମିରେ କୈଳାସ ପର୍ବତ ସହ ସମ୍ପୂର୍ଣ୍ଣ ତିବ୍ବତ ସହର ବି ଥିଲା। କୈଳାସ ପର୍ବତକୁ ଚୀନ ନିଜ ଅଧୀନରେ କରି ବହୁତ ଖୁସି ହୋଇଥିଲା। ତାପରେ ଏହି ପର୍ବତ ଉପରକୁ ଚୀନ ବାରମ୍ବାର ଚଢ଼ିବାକୁ ଚେଷ୍ଟା କରିଥିଲା। ଆପଣମାନେ ଜାଣିଛନ୍ତି କି ଆଜିକୁ ପ୍ରାୟ 21 ବର୍ଷ ତଳେ, ମାନେ 2001 ମସିହାରେ ଚୀନ ସ୍ପେନ ଓ ରୁଷିଆର ବୈଜ୍ଞାନିକମାନଙ୍କ ସହ ମିଶି କୈଳାସ ପର୍ବତ ଉପରକୁ ଚଢ଼ିବା ପାଇଁ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିଥିଲା। କିନ୍ତୁ ସେମାନେ ଏହି ଚେଷ୍ଟାରେ ବିଫଳ ହୋଇଥିଲେ। କୈଳାସ ପର୍ବତ ଉପରକୁ ବୈଜ୍ଞାନିକମାନେ ଚଢ଼ିବା ସମୟରେ ସେମାନେ ଅନୁଭବ କରିଥିବା କଥା ଅନୁସାରେ ତାହା ବହୁତ ଆଶ୍ଚର୍ଯ୍ୟଜନକ ଥିଲା। କର୍ଣ୍ଣଲ ଆର୍ସି ୱେଲସନଙ୍କ ମତ ଅନୁସାରେ ସେମାନେ ଯେତେବେଳେ କୈଳାସ ପର୍ବତକୁ ଯିବା ପାଇଁ ସିଧା ରାସ୍ତା ଖୋଜି ପାଇ ସେହି ରାସ୍ତାରେ ଆଗକୁ ଯିବା ସମୟରେ ଭୀଷଣ ତୁଷାରପାତ ହେବାକୁ ଲାଗିଲା ଏବଂ ବରଫ ଦ୍ୱାରା ସେହି ରାସ୍ତା ବନ୍ଦ ହୋଇଯାଇଥିଲା। ରୁଷର ପର୍ବତ ଆରୋହୀ ସେର୍ଗିଓ ସିସୋଦିଆଙ୍କ କହିବା ଅନୁସାରେ ସେ ଯେତେବେଳେ କୈଳାସ ପର୍ବତ ଉପରକୁ ଚଢ଼ିବାକୁ ଲାଗିଲେ, ସେ ସମୟରେ ତାଙ୍କର ହାର୍ଟ ବିଟ୍ ଜୋରରେ ବଢ଼ିବା ସହ ଭୟ ଲାଗିଥିଲା ଓ ତାଙ୍କ ମନ ଭିତରୁ ଗୋଟିଏ ଆବାଜ ଆସିଲା ଆଗକୁ ନ ଯିବା ପାଇଁ। ତାପରେ ସେମାନେ ସମସ୍ତେ ପଛକୁ ଫେରି ଆସିଥିବାରୁ ସେମାନଙ୍କ ମନ ହାଲକା ହେବାକୁ ଲାଗିଲା। କୈଳାସ ପର୍ବତ ଚଢ଼ିଥିବା ଜଣେ ବୈଜ୍ଞାନିକଙ୍କ କଥା ଅନୁସାରେ କୈଳାସ ପର୍ବତ ଉପରେ ଚଢ଼ିବା ସମ୍ପୂର୍ଣ୍ଣ ଅସମ୍ଭବ ଅଟେ। କାହିଁକି ନା କୈଳାସ ପର୍ବତ ବହୁତ ଗୁଡ଼ିଏ ଅଦୃଶ୍ୟ ଶକ୍ତି ଦ୍ୱାରା ସୃଷ୍ଟି ହୋଇଛି ଏବଂ ଦେଖିବାକୁ ଏକ ପିରାମିଡ ସଦୃଶ୍ୟ ଅଟେ, ଯାହା ଦିଗ ସୂଚକ କମ୍ପାସ ପରି କାମ କରେ। କିଛି ଲୋକଙ୍କ କହିବା ଅନୁସାରେ ଏହା ପ୍ରାଚୀନ ମନୁଷ୍ୟ କିମ୍ବା ଦିବ୍ୟ ଶକ୍ତି ଦ୍ୱାରା ତିଆରି କରାଯାଇଛି। ଏ ପର୍ବତ ଏପରି ତିଆରି ହୋଇଛି ଯେ ଜଣେ ବୈଜ୍ଞାନିକ କହିବା ଅନୁସାରେ ଆଜକୁ ପ୍ରାୟ 10 କୋଟି ବର୍ଷ ତଳେ ଏହି ଜାଗାରେ ସମୁଦ୍ର ଥିଲା। ଭାରତୀୟ ଉପମହାଦ୍ୱୀପ ସହ ୟୁରେସିଆ ମହାଦ୍ୱୀପ ଏହି ଦୁଇ ଜଣଙ୍କ ମଧ୍ୟରେ ଧକ୍କା ହେବାରୁ ହିମାଳୟ ପର୍ବତ ସୃଷ୍ଟି ହୋଇଥିଲା।
କୈଳାସ ପର୍ବତ ଭଗବାନ ଶିବଙ୍କ ଗୋଟିଏ ପବିତ୍ର ସ୍ଥାନ ଅଟେ। ସେଠିକି ଆଜିର କଳିଯୁଗର ମନୁଷ୍ୟ ଯିବା ଅସମ୍ଭବ ଅଟେ। କେବଳ ସେହି ମନୁଷ୍ୟ ଯାଇପାରିବ ଯେଉଁ ମନୁଷ୍ୟ ଭଗବାନଙ୍କ ପ୍ରତି ଶ୍ରଦ୍ଧା ଓ ମନୋବଳ ଏବଂ ଭଗବାନ ଶିବଙ୍କ ଉପରେ ଅତୁଟ ବିଶ୍ୱାସ ଥିବା ଲୋକ ହିଁ ଯାଇପାରିବେ। ତିବ୍ବତର ଧର୍ମଗୁରୁମାନେ ରୁଷିଆର ବୈଜ୍ଞାନିକମାନଙ୍କୁ କହିବା ଅନୁସାରେ କୈଳାସ ପର୍ବତ ଚତୁଃପାର୍ଶ୍ୱରେ ଏକ ଆଲୌକିକ ଶକ୍ତି ଘେରି ରହିଛି। ସେଇଠି ରହୁଥିବା ଋଷିମୁନିମାନେ ଆଜି ପର୍ଯ୍ୟନ୍ତ ଟେଲିପାଥି ଦ୍ୱାରା ଅତି ଆଧ୍ୟାତ୍ମିକ ଗୁରୁମାନଙ୍କ ସହ ସମ୍ପର୍କ କରିଥାନ୍ତି। ଏହି ପର୍ବତର ଚତୁଃପାର୍ଶ୍ୱରେ ଆଜି ବି ଓମ୍ ଶବ୍ଦର ସ୍ୱର ଶୁଣିବାକୁ ମିଳିଥାଏ। କିଛି ବୈଜ୍ଞାନିକମାନେ ଏହି ଶବ୍ଦର ସ୍ୱର ବରଫ ତରଳିବାରୁ ସୃଷ୍ଟି ହୋଇଥାଏ ବୋଲି କୁହନ୍ତି। ଏହା ଶବ୍ଦ ଓ ଆଲୋକର ମିଳନରୁ ଏମିତି ଓମ୍ ସ୍ୱର ସୃଷ୍ଟି ହୋଇଥାଏ। କୈଳାସ ପର୍ବତର ଉଚ୍ଚତା 6600 ମିଟରରୁ ଅଧିକ ଅଟେ, ଯାହା ଦୁନିଆର ସବୁଠାରୁ ବଡ଼ ପର୍ବତ ମାଉଣ୍ଟ ଆବୁଠାରୁ 2200 ମିଟର କମ୍ ଅଟେ। ହେଲେ ବି ମାଉଣ୍ଟ ଆବୁ ପର୍ବତ ଉପରକୁ ବହୁତ ଲୋକ ଚଢ଼ି ସାରିଛନ୍ତି, କିନ୍ତୁ କୈଳାସ ପର୍ବତ ଉପରେ ଆଜି ପର୍ଯ୍ୟନ୍ତ ବି କେହି ଚଢ଼ି ପାରିନାହାନ୍ତି। ବିଶ୍ୱର ସବୁ ଧର୍ମର ଲୋକମାନେ ଆଜି ବି ଏହା ମାନୁଛନ୍ତି କି କୈଳାସ ପର୍ବତ ଭଗବାନ ଶିବଙ୍କର ବାସସ୍ଥଳୀ ଅଟେ, ଯାହା ସମ୍ପୂର୍ଣ୍ଣ ପବିତ୍ର ଅଟେ। ଚୀନ ଏହା ଜାଣିପାରି ତେଣୁ 2001 ମସିହା ପରେ କୈଳାସ ପର୍ବତ ଉପରେ ଚଢ଼ିବା ପାଇଁ ଚୀନ ସରକାର ବ୍ୟାନ୍ ଲଗେଇ ଦେଇଥିଲା। ଏହାପରେ କୈଳାସ ପର୍ବତର ରହସ୍ୟ କେବଳ ବୈଜ୍ଞାନିକମାନଙ୍କ ପାଇଁ ଗୋଟିଏ ରହସ୍ୟ ହିଁ ରହିଗଲା। ପୁଣି ଥରେ 2015 ମସିହାରେ ଆମେରିକାର ନାସା ଏଜେନ୍ସି ମାନଙ୍କ ଦ୍ୱାରା ଗୁଗଲ ଏର୍ଥର ସ୍ୟାଟେଲାଇଟ୍ ଦ୍ୱାରା ପୁଣି ଥରେ କୈଳାସ ପର୍ବତକୁ ରିସର୍ଚ୍ଚ କରିବାକୁ ଲାଗିଲେ। ବୈଜ୍ଞାନିକମାନେ ଜାଣିବାକୁ ଚାହୁଁଥିଲେ କି କୈଳାସ ପର୍ବତରେ ଏମିତି କ'ଣ ରହସ୍ୟ ଲୁଚି ରହିଛି, ଯାହା ଫଳରେ ଆଜିକାର ମନୁଷ୍ୟ କୈଳାସ ପର୍ବତରେ ଚଢ଼ିବା ଅସମ୍ଭବ ଅଟେ। ଗୁଗଲ ଅର୍ଥ ଦ୍ୱାରା ଏମିତି କିଛି ଫଟୋ ଆସିଲା, ଯାହା ଦେଖି ବୈଜ୍ଞାନିକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସେହି ପର୍ବତ ଉପରେ ସାକ୍ଷାତ ଭଗବାନ ଶିବ ତପସ୍ୟା କରି ଧ୍ୟାନ ମୁଦ୍ରାରେ ବସି ରହିଥିଲା ପରି ଦେଖାଯାଉଥିଲା। ଏହା ଏକ ସତ୍ୟ ଘଟଣା ଅଟେ। ଆପଣମାନେ ବି ଏହି ଫଟୋରେ ସ୍ପଷ୍ଟ ଦେଖିବାକୁ ପାଇବେ ଯେ ଭଗବାନ ଶିବ କିପରି ଧ୍ୟାନ ମୁଦ୍ରାରେ ବସିଛନ୍ତି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଗୁଗଲରେ ସର୍ଚ୍ଚ କରି ଦେଖିପାରିବେ। ଭଗବାନ ଶିବ କୈଳାସ ପର୍ବତ ଉପରେ ବାସ କରନ୍ତି, ଯାହା ଆମ ପରି ଅପବିତ୍ର, ଛଳ କପଟରେ ପରିପୂର୍ଣ୍ଣ ଓ ଭଗବାନଙ୍କ ପ୍ରତି ଶ୍ରଦ୍ଧା ଆସ୍ଥା ନଥିବା ଛଡ଼ା ମନରେ ଚୋର, ବେଇମାନ, ଲୋଭ, ହିଂସା ଏସବୁ ଭରି ରହିଛି। ତେଣୁ ଭଗବାନଙ୍କୁ ଆମ ପରି ମନୁଷ୍ୟ ଦେଖିବା ଅସମ୍ଭବ ଅଟେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ।